ପବିତ୍ର ଧର୍ମଧାମ ରାୟଗଡ଼ା ଜିଲ୍ଲାର ମାତ୍ର 72 କିଲୋମିଟର ପଡ଼େ ପଦ୍ମପୁର, ଯାହାକୁ ଲୋକେ ଅଞ୍ଚଳରେ ଜାଣନ୍ତି ଧର୍ମଧାମ ବା ଧର୍ମକ୍ଷେତ୍ର ଅନୁସାରେ। ସୃଷ୍ଟିର ଅଧିଷ୍ଠାତ୍ରୀ ଶ୍ରୀ ରାଧାରାଣୀଙ୍କର ଆଜି ହେଉଛି ଜନ୍ମଦିନ, ଯାହାକୁ ଶ୍ରୀ ରାଧାଷ୍ଟମୀ ଭାବରେ ଏଇ ହିନ୍ଦୁ ଧର୍ମାବଲମ୍ବୀ ପାଳନ କରି ଆସନ୍ତି। ଯାହାକୁ ଆମେ ସିଧାସଳଖ ଦେଖିବା, ଆଜି ପଦ୍ମପୁର ଧର୍ମଧାମର ଶ୍ରୀ ଯୁଗଳ କିଶୋର ମହାପ୍ରଭୁଙ୍କର ମନ୍ଦିର ନିକଟରେ ଶ୍ରୀ ରାଧା ଅଷ୍ଟମୀଙ୍କର ଜନ୍ମ ଉତ୍ସବ। ସଂକୀର୍ତ୍ତନ ମଣ୍ଡଳୀର ଯୁବ ଗାୟକ ଶ୍ରୀ ରାଧା ମୋହନ ପାଣିଗ୍ରାହୀ ଆମ ସହିତ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ସିଧାସଳଖ ପଚାରି ବୁଝିବା ଏଇ ରାଧା ଅଷ୍ଟମୀର ମାହାତ୍ମ୍ୟ କ'ଣ, ଆକୁ କିଭଳି ପାଳନ କରାଯାଏ। କ'ଣ କହିବେ, ଆଜିର ରାଧା ଅଷ୍ଟମୀ କିଭଳି ଭାବରେ ପାଳନ କରାଯାଉଛି ଏଇ ଧର୍ମଧାମରେ?
ପ୍ରତିବର୍ଷ ପରି ସବୁବେଳେ ରାଧାଷ୍ଟମୀ ପାଳନ ହେଉଛି। ପଦ୍ମପୁରର ସର୍ବପୁରାତନ ମନ୍ଦିର ମଧ୍ୟରେ ରାଧାକୃଷ୍ଣ ଯୁଗଳ କିଶୋର ମନ୍ଦିର ଗୋଟେ ପୁରାତନ ମନ୍ଦିର। ଏଠି ପ୍ରତିବର୍ଷ ରାଧାଷ୍ଟମୀରେ ମହା ଆଡ଼ମ୍ବରରେ ଉତ୍ସବ ପାଳନ କରାଯାଏ। ମିଷ୍ଟାନ୍ନ ହୁଏ, ଭଗବାନଙ୍କର ପୂଜା ହୁଏ, ରାଧାରାଣୀଙ୍କର ପୂଜା ହୁଏ, ବହୁତ ଆନନ୍ଦରେ ପୂଜା ହୁଏ।
ଅତି ନିଷ୍ଠାପର ଭାବରେ କାହିଁ କେତେ ଅନାଦି କାଳରୁ ଏ ମନ୍ଦିର ଦାୟିତ୍ୱରେ ଥିବା ତଥା ଏ ମନ୍ଦିର କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ବଂଶୀଧର ପାଣିଗ୍ରାହୀ ଆମ ସହିତ ଉପସ୍ଥିତ ଅଛନ୍ତି। ଆଜିର ଏ ରାଧାଷ୍ଟମୀ ମାହାତ୍ମ୍ୟ କ'ଣ ରହିଛି ଆଉ ଏ ପର୍ବକୁ କିଭଳି ଭାବରେ ପାଳନ କରାଯାଉଛି, ଚାଲନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବେ। କ'ଣ କହିବେ, ଆଜିର ପବିତ୍ର ପାବନ ରାଧାଷ୍ଟମୀ ଅବସରରେ ମନ୍ଦିରରେ କିଭଳି ଭାବରେ ପୂଜା ଅର୍ଚ୍ଚନା ଚାଲିଛି ଏବଂ ରୀତିନୀତି ଅନୁସାରେ କିଭଳି ଭାବରେ ବର୍ତ୍ତମାନ ସୁଦ୍ଧା କ'ଣ ଅନୁଷ୍ଠିତ ହେଇଛି ପୂଜା ଅର୍ଚ୍ଚନା?
ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଯୁଗଳ କିଶୋର ମହାପ୍ରଭୁ ବିଜେ ପଦ୍ମପୁରର ମନ୍ଦିର ପରିଚାଳକ ମୁଁ ବଂଶୀଧର ପାଣିଗ୍ରାହୀ କହୁଛି। ଆଜକୁ 150 ବର୍ଷ ପୂର୍ବେ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ପ୍ରତ୍ୟେକ ବର୍ଷ 12 ମାସ 13 ଯାତ୍ରା ହୋଇ ଆସୁଛି। ଆଜି ପବିତ୍ର ଶ୍ରୀ ରାଧାଷ୍ଟମୀ, ରାଧାଙ୍କର ଜନ୍ମ ଦିବସକୁ ରାଧାଷ୍ଟମୀ ପାଳନ କରାଯାଏ। ଏ ମନ୍ଦିରରେ ପୂର୍ବ ପରମ୍ପରା ପ୍ରକାରେ ପାଳନ କରି ଆସୁଅଛୁ।
ମନ୍ଦିର ପରିଚାଳକ ତଥା ଅଧ୍ୟକ୍ଷଙ୍କ କହିବା ଅନୁସାରେ କାହିଁ କେତେ କାଳରୁ ପରମ୍ପରା ଅନୁଯାୟୀ ଆଜି ମଧ୍ୟ ଏଭଳି ଅନେକ 12 ମାସରେ 13 ପର୍ବ ପାଳନ କରାଯାଉଛି ଏହି ଯୁଗଳ କିଶୋର ମନ୍ଦିରରେ। 16 ସହସ୍ର ଗୋପ ନାରୀଙ୍କ ଭଳି ଆଜି ମଧ୍ୟ ଗ୍ରାମର ଏମିତି କିଛି ମହିଳା ମାନଙ୍କ ସହିତ କିଛି ପୁରୁଷମାନେ ମଧ୍ୟ ଅତି ଆନନ୍ଦର ସହକାରେ କୀର୍ତ୍ତନ ହୁଳହୁଳି ନାଦରେ ଏହି ମହୋତ୍ସବକୁ ପାଳନ କରିବା ଲାଗିଛନ୍ତି। ତେବେ ଆମ ସହିତ ଏମିତି ଜଣେ ମହିଳା ଭକ୍ତ ପ୍ରମିଳା ସାହୁ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ସିଧାସଳଖ ପଚାରି ବୁଝିବା ଏ ପୂଜାବିଧିର ବିଧାନ କ'ଣ ରହିଛି ଏବଂ ଏହାକୁ କିଭଳି ଭାବରେ ଆଜି ଏ ଜନ୍ମ ଉତ୍ସବ ପାଳନ କରାଯାଉଛି। କ'ଣ କହିବେ, ଆଜିର ଏ ରାଧାଷ୍ଟମୀରେ କ'ଣ ଉତ୍ସବ ରହିଛି ମନ୍ଦିରରେ ପରିସରରେ?
ଆଜି ଆମେ ସବୁଦିନ ଭଳି ଆଜି ମଧ୍ୟ ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଶ୍ରୀ ରାଧାଙ୍କର ଜନ୍ମ ଉତ୍ସବ ପାଳନ କରୁଛୁ। ଏଥିରେ ଆମେ ଭୋଗ ପାଇଁ ବୋଲି ଉଖୁଡ଼ା, ଉଖୁର, ରାଶି ଖଜା, ଚଣା ଖଜା ଆଉ ନଡ଼ିଆ, କଦଳୀ, ଯାହା ମନ୍ତ ଅଷ୍ଟବିଧି ବିଧିବିଧାନ ପୂର୍ବକ ସର୍ବସାଧାରଣ ଭାବରେ ଜିନିଷ ସବୁ ଆଣି ଆଉ ପୂଜାପୂଜି କରି କୀର୍ତ୍ତନ ବାଦ୍ୟ ନାଦରେ ଆମେ ବହୁତ ମହୋତ୍ସବ ଉତ୍ସବରେ ପୂଜା କରି ଯାଉଛୁ।
ଯେମିତିକି କହୁଥିଲେ, ପୂଜାର ବିଧିବିଧାନ ଅନୁସାରେ ଉଖୁଡ଼ା ଏବଂ ଉଖର ଖଜା ଆଦି ଭୋଗ କରାଯାଇଥାଏ। ଏଭଳି ଅନେକ ମିଠା ମିଷ୍ଟାନ୍ନ ଧୂପ ନୈବେଦ୍ୟରେ ଭରପୁର ହୋଇ ପୁରୀ ଉଠୁଛି ଆଜି ଏହି ଯୁଗଳ କିଶୋର ମନ୍ଦିର। ରାୟଗଡ଼ା ପଦ୍ମପୁରରୁ ଜୟଦେବ ପାଣିଗ୍ରାହୀ, ନ୍ୟୁଜ୍ 8 ଓଡ଼ିଆ।